ବାତ୍ୟାର ପ୍ରକୋପଠାରୁ ବର୍ଷାରେ ବିଭୀଷିକାରେ ଆତଙ୍କିତ ଚାଷୀକୁଳ। ଲଗାଣ ବର୍ଷାରେ ବିଲରେ ଲୋଟିଛି ସୁନାର ଫସଲ, ପାଣିରେ ଭିଜୁଛି ଧାନ। ପ୍ରବଳ ବର୍ଷାରେ ନଷ୍ଟ ହେବାକୁ ବସିଛି ବର୍ଷକର ଫସଲ। ଅମଳ ବେଳକୁ ଚାଷୀଙ୍କର ଆସିଛି ବର୍ଷା ବିପତ୍ତି। ବାତ୍ୟା ସୂଚନା ପରେ କିଛି ଧାନକୁ କାଟି ଆଣିଥିଲେ। ଆଣିପାରିନଥିବା ଧାନ ଗଜା ହେବା ଆଶଙ୍କା ଦେଖାଦେଇଛି। ଯେତିକି ଆଣିପାରି ନଥିଲେ ତାହା ଏବେ ପାଣିରେ ବତୁରି ଗଜା ହେବାକୁ ବସିଛି। ଏବେ ବି ବର୍ଷା ଜାରି ରହିଛି। ମହାକାଳପଡ଼ା ଅଞ୍ଚଳରେ 23 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେବଳ ଧାନ ନୁହେଁ, ବିଭିନ୍ନ ସ୍ଥାନରେ ପନିପରିବା ଚାଷ ବି ପ୍ରଭାବିତ। ବର୍ଷା ଯୋଗୁଁ କ୍ଷେତରେ ପରିବା ଚାଷ ନଷ୍ଟ ହେବାକୁ ବସିଲାଣି। ବର୍ଷକର ଶ୍ରମକୁ ଧୋଇ ନେଇଛି ଲଗାଣ ବର୍ଷା। ସେପଟେ ବର୍ଷା କମିବା ପରେ ହେବା ଫସଲ କ୍ଷୟକ୍ଷତିର ଆକଳନ ହେବ। 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରି ସହାୟତା ଘୋଷଣା କରାଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ବର୍ତ୍ତମାନ କିଭଳି ଚାଷ ଜମି ଗୁଡ଼ିକ ରହିଛି ଏବଂ ଚାଷୀଙ୍କ ଦୁର୍ଦ୍ଦଶା ବର୍ତ୍ତମାନ କହିଲେ ନ ସରେ, କାହିଁକି ନା ତୁହାକୁ ତୁହା ବର୍ଷା ଯେ ହେଉଛି, ଏଥିରେ ଧାନ ଫସଲ ଗୁଡ଼ିକ ପାଣିରେ ବୁଡ଼ି ହୋଇ ରହିଛି।
ନିଶ୍ଚିତ ଭାବେ ଦୀପ୍ତି, ଆମେ ଯଦି କହିବା ବାତ୍ୟା ସିନା ଦୁର୍ବଳ ହୋଇଗଲା, ଚାଷୀଙ୍କୁ ଅନେକ ଦୁଃଖ ଦେଇଗଲା ବର୍ଷା। ଆମେ ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲାରେ ଆମେ ଦିଗପହଣ୍ଡିର ଗୋଟେ ଜମି ଚାଷ ଜମିରେ ଅଛୁ, ଛିଡା ହେଇଛୁ ଏବଂ ଜମି ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ଆଣ୍ଠିଏ ଲେଖେ ପାଣି ଆମେ ଦେଖୁଛୁ ଏବଂ ଆମେ ସେଇ ବର୍ତ୍ତମାନ ଦୃଶ୍ୟ ଦେଖୁଛୁ ଏବଂ ଧାନ ଗୁଡିକ ବର୍ତ୍ତମାନ ଦେଖୁଛୁ ଯେ ଧାନ ଗୁଡିକ ସମ୍ପୂର୍ଣ୍ଣ ଭାବେ ୟା ଭିତରେ ବୁଡି ଯାଇଛି ଏବଂ ଧାନ ମଧ୍ୟ ଯୋଉ ସୁନାର ଫସଲ କୁହାଯାଉଛି, ସୁନାର ଫସଲ ବର୍ତ୍ତମାନ ଉଜାଡ଼ି ଯିବାକୁ ବସିଛି। ଏବଂ ଆମେ ମଧ୍ୟ ଚାଷୀଙ୍କ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ତା ସହିତ ନେଇଯିବା। ଆମେ ଦେଖୁଛୁ ଚାଷୀମାନେ ଗୋଟେ ଯେ ଆତୁରତାର ସହିତ ନିଜ ଫସଲକୁ ବଞ୍ଚିବା ପାଇଁ, ହୁଏତ ପାଣିରୁ ଛାଣିବା ପାଇଁ ସେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି, ନାଳିଆ ବି କାଢୁଛନ୍ତି। ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ନେଇଯିବା ଆମେ। ଭାଇ, ଯୋଉ ଏଇ ଯୋଉ ବର୍ତ୍ତମାନ ଡିସେମ୍ବର ମାସରେ ଧାନ ମଧ୍ୟ ଯୋଉ ଅମଳ ରହିବା ସମୟ କଥା, ଏଇ ସମୟକୁ ଚାଷୀଙ୍କର ଦୁଃଖ ମଧ୍ୟ ବିଗାଡ଼ି ଦେଇଛି। ଆମେ ବର୍ତ୍ତମାନ ଦେଖୁଛୁ ପୁରା ଆଣ୍ଠୁଏ ଲେଖାଏଁ କାଦ ହେଇଛି ଏବଂ ସେ କାଦୁଅରେ ବର୍ତ୍ତମାନ କଣ କହିବେ, ଯୋଉ ବର୍ତ୍ତମାନ ବର୍ଷା କେମିତି ଆପଣଙ୍କ ଧାନ ଫସଲକୁ ନଷ୍ଟ କଲା?
ଆମେ ମାର୍ଗଶିର ମାସରେ ତ ଧାନ ଫସଲଟାକୁ ସଫା କରିବା ପାଇଁ ଆମେ ରେଡି ହେଇଥିଲୁ, କିନ୍ତୁ ମାର୍ଗଶିର ମାସରେ ଆମର ଜୀବନ ଜାଗାରେ ଏଇଟା ଗୋଟେ ଫାଷ୍ଟ ଯୋଉ ବନ୍ୟା ହେଲା କି ସବୁ ଜାଗା ଯାହା ଲଗତି ଲାଗିଥିଲା ସବୁ ନଷ୍ଟ ହେଇଗଲା, ଆଉ କିଛି ବାହାରୁନି। ସବୁ ଧାନ ପଡିକିରି ତା ଉପରେ ଗଛ ହେଇକିରି ସବୁ ପୁଚୁକା ହେଇଗଲାଣି।
ପାଣି ଚାଲିଛି, ପାଣି ମଧ୍ୟ ଚାଲିଛି।
ପାଣି ଚାଲିଛି,
ଆମେ ଦେଖୁଛୁ ସେ ବର୍ତ୍ତମାନ ଚିତ୍ର, ଏ ଯୋଉ ଗୋଟେ ଧାନ ଜମି ବର୍ତ୍ତମାନ ଆଣ୍ଠୁଏ ଲେଖାଏଁ ମଧ୍ୟ ପାଣି ରହିଛି, ବୁଡି ରହିଛି ଧାନ ଜମି ଗୁଡାକ। ଭାଇ, କଣ କହିବ, ତମର ଫସଲ କେତେ ନଷ୍ଟ ହେଇଛି?
ଆଜ୍ଞା, ଆମର ତ ଗୋଟେ ଏବେ 5 ମାଣ ଜମି ନଷ୍ଟ ହେଇଯାଇଛି ଆଉ ଧାନ ପୁରା ପାଣି ଚାଲିଛି ଆଉ ଯାହା କ୍ଷତି ହେଇଛି ହେଇଛି ଆଜ୍ଞା। ଆଉ ଦିଥର ଲେଖା ବର୍ଷା ହେଲାଣି, ଆଉ କିଛି ନାହିଁ, ପାଣି ଉପର ଆଡ଼େ ଚାଲିଛି, କିଛି ବାହାରିବନି ଆଜ୍ଞା।
କିଛି ବାହାରିବନି। ଭାଇ, ତମେ କଣ କହିବ, ତମର ଧାନ ଜମି କେତେ?
ମୋର 20 ହରଣ ଆଜ୍ଞା। 4 ଏକର ଭୂମି ସବୁ ବୁଡିକି ରହିଛି ଏମିତି ଆଜ୍ଞା, କିଛି ବାହାରିବାକୁ ନାହିଁ, ଆଉ ଖାଲି ମରିବା ପାରେ ଆମେ ଖାଲି ବାଧ୍ୟ।
ନିଶ୍ଚିତ ରୂପେ ଚାଷୀଙ୍କର ଦୁଃଖ ଓ କୋହ ମଧ୍ୟ ଭର୍ତ୍ତି ରହିଛି, କାରଣ ଜବାବର ବାତ୍ୟା ସିନା ଦୁର୍ବଳ ହୋଇଗଲା, କିନ୍ତୁ ବର୍ଷା ଚାଷୀଙ୍କୁ ଅନେକ ଦୁଃଖ ଦେଇଗଲା ଏବଂ ସୁନାର ଫସଲ ମଧ୍ୟ ସେମାନଙ୍କର ଯୋଉ ରହିଛି ଏବଂ ସୁନାର ଫସଲ ବର୍ତ୍ତମାନ ଯୋଉ ଉଜାଡ଼ି ଯିବାକୁ ବସିଛି। ଏବଂ ଆମେ ଦେଖୁଛୁ ବହୁ ଅଞ୍ଚଳ ଏବଂ ଚାଷ ଜମିରେ ଆଣ୍ଠୁଏ ଲେଖେ ପାଣି ରହିଛି, ଧାନ ଫସଲ ଉପରେ ପାଣି ଯୋଉ ଚାଲି ରହିଛି। ତେଣୁ ଏଭଳିଆ ଅବସ୍ଥାରେ ବର୍ତ୍ତମାନ ଧାନ ମଧ୍ୟ ବାହାରିବା ମୁସ୍କିଲ, କାରଣ ଖରା ହେଲେ ମଧ୍ୟ ଧାନ ଯୋଉ ଭଳିଆ ଅବସ୍ଥାରେ ରହିଛି ତାକୁ ଶୁଖିବା ଏବଂ ତାହା ଅମଳ ହେବା ମଧ୍ୟ କାଠିକର ପାଠ ହୋଇଛି। ତେବେ ଆଶ୍ରା କରିଛନ୍ତି ଯେ ଚାଷୀମାନେ ନିଶ୍ଚିତ ସେମାନଙ୍କର ଦୁଃଖକୁ ସରକାର ବୁଝିବେ ଏବଂ ସେମାନଙ୍କର ହୁଏତ ଯୋଉ କ୍ଷତି ରହିଛି ତାକୁ ମଧ୍ୟ କିଛି ଭରଣା କରିବାରେ ମଧ୍ୟ ସହାୟକ ହେବେ। ଦୀପ୍ତି।
ବିଲକୁଲ, ଆପଣ ଯେମିତି ସୂଚନା ଦଉଥିଲେ ରବୀନ୍ଦ୍ର, ନିହାତି ଭାବରେ ଚାଷୀଙ୍କୁ ବର୍ତ୍ତମାନ ବର୍ଷା ଭୟ ଡରାଉଛି। ଆଗକୁ ଆହୁରି ବର୍ଷା ନେଇ ଯେତେବେଳେ ଆଲର୍ଟ କରାଯାଇଛି, ନିହାତି ଭାବରେ ଚାଷୀଙ୍କ ମନରେ ଛନକା ପଶିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ରନାଥ ଡାକୁଆ, ଆମ ରିପୋର୍ଟର ତମାମ ସୂଚନା ଏ ସମ୍ପର୍କରେ ଦଉଥିଲେ।